ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ତ ଟାଇମ୍ ଆସିକି ହେଲାଣି 2ଟା। ତ ଆଜିର ଗୋଟେ 2 ଦିନ 3 ଦିନ ହେଲାଣି ଭିଡ଼ିଓ ଛାଡ଼ିନି ମୁଁ। ଆଜି ଗୋଟେ ଭିଡ଼ିଓ ଅଲରେଡ଼ି କରିକିନା ରଖିଛି, ଆଜି ସେ ଭିଡ଼ିଓଟା ପୋଷ୍ଟ କରି ଭାବୁଛି। ତ ଏବେ ମୁଁ ବସିଛି ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରି ଦେଖନ୍ତୁ। ଆଉ ଯେ ଯଦି କେହି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ହଁ, ବହୁତ ଦିନ ହେଲାଣି ନା, ମୁଁ ନା ଆକ୍ଚୁଆଲି ଗୋଟେ କଥା କହୁଛି କି ଆକ୍ଚୁଆଲି ମୁଁ ମୁଣ୍ଡ ଜମା କୁଣ୍ଡାଏନି ଜମାରୁ, ସେମିତି ମୁଁ ମୁଣ୍ଡଟା ଗଣ୍ଠି ପକାଇଦିଏ। ତ ଆଜି ନା ବହୁତ ସାରା ତେଲ ପୁରା ମୁଣ୍ଡରେ ମାରିଦେଇଛି କୁଚି କୁଚି କରିକିନା। ଆଉ ମୁଣ୍ଡଟା ଭଲସେ ଆଜି ମୁଣ୍ଡ କୁଣ୍ଡେଇବି, ସବୁ ଯେଉଁ ଅଡ଼ୁଆ ହେଇଛି, ଅଟରା ହେଇଛି, ତାକୁ ଆଜି ଭଲସେ ଛଡ଼େଇବି। ତ ସବୁ ଆଜି ସେଥିପାଇଁ ମୋ ମୁହଁ ସବୁ ଖାଲି ତେଲିଆ ତେଲିଆ ଦେଖାଯାଉଛି। ଆଉ ସବୁ ଲଗାଲଗି କରିଥିଲି ନା ସକାଳେ, ଏବେ ଖରାବେଳ ହେଲାଣି ନା, ସବୁ ଛାଡ଼ି ଯାଇଛି। ତ ମୁଁ ଏବେ ବାରି ଘରେ ବସିଛି, କାହିଁକିନା ବହୁତ ଜୋରେ ପବନ ହେଉଛି ନା, ବହୁତ ଚୈତିଆଳି ପବନ ହେଉଛି। ତ ଏଇଠି ମୁଁ ବସିଛି, ଦେଖିପାରୁଥିବେ ଲୁଗା ବି ଉଡ଼ି ଯାଉଛି ପବନରେ। ଆଉ ଏଇଠି ମୁଁ ବସିଛି ଆଉ ଏଇଠି ମୋ ଝିଅରେ ଏଇଠି ଶୋଇଛି। ଆଉ ପବନ ହେଉଥିଲା ବୋଲି ମୋତେ ଟିକେ ଶୀତ ଶୀତ ଲାଗିଲା ବୋଲି ମୁଁ ଏଇ ଶାଲଟା ଧରିକି ପଡ଼ିଛି, ଘୋଡ଼େଇ ହେଇକିନା ଶୋଇଥିଲି। ତ ଗୋଟେ ଭିଡ଼ିଓ ଅଲରେଡ଼ି କରିକିନା ରଖିଛି, ତ ଚାଲନ୍ତୁ ସେ ଭିଡ଼ିଓଟା ଦେଖିନେବା। ସେ ଭିଡ଼ିଓଟା ହେଉଛି ଲିମ୍ବ କଢ଼ର ଭିଡ଼ିଓ, ମାନେ ଚୈତ୍ର ମାସରେ ଲିମ୍ବ କଢ଼ ଖାଆନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ତ ଚୈତ୍ର ମାସରେ ଲିମ୍ବ କଢ଼ ଖାଇବା ନିୟମ, ସେ ଖାଇଲେ ଦେହ ପାଇଁ ଭଲ, ଲିମ୍ବ କଢ଼ ବି ଦେହ ପାଇଁ ହିତକାରକ। ତ ସିଜିନ୍ଟା ହେଉଛି, ଲିମ୍ବ କଢ଼ର ସିଜିନ୍ ହେଉଛି ଚୈତ୍ର ମାସ। ଚୈତ୍ର ମାସରେ ଲିମ୍ବ କଢ଼ ଖାଇବା ତା'ର ନିୟମ, ଖାଇବା ପାଇଁ ଭଲ, ଦେହ ପାଇଁ ବି ଭଲ। ତ ଆମେ ଫାଷ୍ଟ ଲିମ୍ବ କଢ଼ ମୁଁ ଖାଇଲି ବୁଧବାର ଦିନ। ଆଜି ହେଉଛି କି ବାର? ଆଜି ହେଉଛି ଶୁକ୍ରବାର ବୋଧେ ନା କ'ଣ? ନା, ଆଜି ଶନିବାର। ବୁଧବାର ଖାଇଲୁ ଫାଷ୍ଟ। ତ ବୁଧବାରରୁ ଭିଡ଼ିଓ କରିକି ରଖିଛି, ଛାଡ଼ିନି। ତ ମୁଡ଼ୁ ତ ସେମିତିରେ ଭଲ ଲାଗୁନଥିଲା ଆଉ ଦେହ ବି ଟିକେ ଭଲ ରହୁନି, ତ ଭିଡ଼ିଓ କରିପାରୁନି। ତ ଚାଲନ୍ତୁ ଦେଖିନେବା ଲିମ୍ବ କଢ଼ର। ତ ଏଇଠି ଦେଖନ୍ତୁ, ଇଏ ହେଉଛି ଲିମ୍ବ କଢ଼। ତ ଲିମ୍ବ କଢ଼ ମୁଁ ଗୋଟେ ଅଲଗା ଜାଗାରେ ତାକୁ ଛଡ଼େଇକିନା ରଖିଛି। ଆଉ ବୋଉ ବି ଆଣିଛନ୍ତି ଡ୍ରମ୍ ଷ୍ଟିକ୍, ମାନେ ସଜନା ଛୁଇଁ ଆଉ ଲିମ୍ବ କଢ଼ ଏକା ସାଥିରେ ଆଣିଥିଲେ। ତ ମୁଁ ସଜନା ଛୁଇଁ, ସରି, ଯେଉଁ ଲିମ୍ବ କଢ଼କୁ ଛଡ଼େଇକିନା ଗୋଟେ ଜାଗାରେ ରଖିନେଇଛି। ଆଉ ଏବେ ଲିମ୍ବ କଢ଼ ମୁଁ ଥୋଇ ଦେଇଛି ନା ଏବେ, କାହିଁକିନା ମୁଁ ଭାତ ବସେଇଛି ନା, ସେଥିପାଇଁ ମୁଁ ଏଇଠି ଲିମ୍ବ କଢ଼ଟା କ୍ୟାମେରା ସାମ୍ନାରେ ଥୋଇ ଦେଇକି ମୁଁ ଯାଇଛି ଏବେ ଭାତ ଗାଳିବା ପାଇଁକି। ଭାତ ଗାଳିକି ଆସିଲେ ଲିମ୍ବ କଢ଼ ଭାଜିବି।
ଏମିତି ପଡ଼ିବନି।